ଆମର ଯେଉଁ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, 6 ତାରିଖ ବେଳକୁ ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ ଯେଉଁ ରହୁଛି 7 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ସମାନ ସମୁଦ୍ରର ସମାନ ଅଞ୍ଚଳରେ 8 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନ୍ ରୂପର ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ଉତ୍ତର ଦିଗରେ ଗତି କରିବା ସହିତ ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ମୁହାଁଇବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଯେଉଁ ସମୁଦ୍ର ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଘନୀଭୂତ ହେବା ପାଇଁ। ବର୍ତ୍ତମାନ ସମୟରେ ଆମ ତରଫରୁ ଏଇ ଯେଉଁ ସମ୍ଭାବ୍ୟ ଯେଉଁ ରହୁଛି ଲଘୁଚାପ କ୍ଷେତ୍ର ପାଇଁ କ୍ଷେତ୍ର ଯେଉଁଟାକି ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ତା'ର ଗତିପଥ ଏବଂ ପରବର୍ତ୍ତୀ ତୀବ୍ରତା କ'ଣ ରହିବ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ କିମ୍ବା କେଉଁ ଉପକୂଳକୁ ଛୁଇଁବ ତା ମଧ୍ୟ ସୂଚନା ଜାରି କରାଯାଇ ନାହିଁ। ବର୍ତ୍ତମାନ ଆମେ ନିରନ୍ତର ତାକୁ ପର୍ଯ୍ୟବେକ୍ଷଣରେ ରଖିଛୁ ଏବଂ ଯାହା ଆମକୁ ତଥ୍ୟ ମିଳୁଛି ବିଶ୍ଳେଷଣ ପରେ ତାହା ମଧ୍ୟ ଆପଣଙ୍କୁ ସୂଚନା ଆମେ ଜାରି କରୁଛୁ। ଏବଂ ତା ସହିତ ଆମର ଯେଉଁ ରହୁଛି ବର୍ତ୍ତମାନ ଓଡ଼ିଶାର ପାଣିପାଗ ପରିପ୍ରେକ୍ଷୀରେ ଦେଖିବା ଯଦି ଆଗାମୀ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରକ୍ରିୟା ପ୍ରାୟ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆମର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆଜି ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଡେ 1, ଡେ 2, ଡେ 3 ଅର୍ଥାତ୍ ଆମର ଯେଉଁ ରହୁଛି 3, 4, 5 ଏସବୁ 3 ଦିନ ପାଇଁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 4, 5ରେ କୌଣସି ଚେତାବନୀ ଯଦିଓ ଜାରି କରାଯାଏ ନାହିଁ, କିନ୍ତୁ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଏବଂ ତାପମାତ୍ରା ଯଦି ଦେଖିବା, ଦିନ ତାପମାତ୍ରା ଆମର ରହୁଛି ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ସ୍ଥାନରେ ଆମର ଯଦି ଦେଖିବା ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିଛି। ଯଦି ବ୍ୟବଧାନ ଦେଖିବା, ସର୍ବାଧିକ ବ୍ୟବଧାନ ଆମର ଭବାନୀପାଟଣାରେ ପାଖାପାଖି ରହୁଛି 8.6 ଡିଗ୍ରୀ, ସେହିପରି ଟିଟଲାଗଡ଼ରେ ମଧ୍ୟ 9.1 ଡିଗ୍ରୀ। ଯେତିକି ତାପମାତ୍ରା ରହିବା କଥା ଦିନ ତାତି ତା ତୁଳନାରେ ଯଥେଷ୍ଟ କମ୍ ରହୁଛି। ତେଣୁ ଏଇ ଯେଉଁ ତାପମାତ୍ରା କମ୍ ରହୁଛି, ତା ଅନୁମାନ କରାଯାଉଛି ଯେତେବେଳେ କାଳବୈଶାଖୀର ପ୍ରକ୍ରିୟା ସାମାନ୍ୟ କମିବ ଆଗାମୀ 3 ଦିନ ପରେ, ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ ଏବଂ 3 ଦିନ ପରେ ପରବର୍ତ୍ତୀ ସମୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା। ଦେଖନ୍ତୁ, ବର୍ତ୍ତମାନ ସମୟରେ କେବଳ ସମୁଦ୍ର ମଧ୍ୟରେ ଲଘୁଚାପର ସୂଚନା ଦିଆଯାଇଛି, ଯେଉଁଟା ମୁଁ କହିଲି ପରବର୍ତ୍ତୀ ସମୟରେ ଯେଉଁ ତାର ପରେ ଘନୀଭୂତ ହେବ, ଅବପାତରେ ପରିଣତ, ତା କେଉଁ ଆଡ଼କୁ ଯିବ ଏବଂ କେଉଁ ଉପକୂଳକୁ ଛୁଇଁବ ତା ସମ୍ପର୍କରେ କୌଣସି ସୂଚନା ଜାରି କରାଯାଇ ନାହିଁ।
ଓଡ଼ିଶା ଉପକୂଳକୁ କ'ଣ ରହିଛି ସାର୍?
ଘୂର୍ଣ୍ଣିବଳୟଟା କୋଉ ଜାଗାରେ ହବ?
ଓଡ଼ିଶା ଉପକୂଳ କିମ୍ବା କୌଣସି ଭାରତର କୌଣସି ଦେଶ ରାଜ୍ୟ ପାଇଁ ଏହା କୌଣସି ସୂଚନା ଦିଆଯାଇ ନାହିଁ କେଉଁ ଉପକୂଳ ଆଡ଼କୁ ମୁହାଁଇବ। ବର୍ତ୍ତମାନ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଯେଉଁ 7 ତାରିଖ ବେଳକୁ, ତାପରେ ଆପଣଙ୍କର ପରବର୍ତ୍ତୀ ତୀବ୍ରତା ଏବଂ ତାର ଗତିପଥ କେଉଁ ଆଡ଼କୁ ରହିବ ସେ ବିଷୟରେ ସୂଚନା ଜାରି କରାଯିବ।
7 ତାରିଖରେ ତ 40ରୁ 50, ବେଳେବେଳେ 60 କିଲୋମିଟର ବେଗରେ ପବନ ବହିବ। ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସତର୍କ ସୂଚନା ବନ୍ଦରମାନଙ୍କ ପାଇଁ?
ଯେଉଁଟା ଆମର ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଏହି ସମୟରେ ଆମର ଝଡ଼ ପବନ ରହିବ। କାରଣ ଝଡ଼ ପବନ ଅର୍ଥାତ୍ ବର୍ଷା ସହିତ ପବନ ରହିବ। କାରଣ ଆପଣ ସେହି ସମୟରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ଏବଂ ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଗଭୀର ସମୁଦ୍ର ଏଇ ଯେଉଁ ଅଞ୍ଚଳକୁ ଯେଉଁମାନେ ମତ୍ସ୍ୟଜୀବୀମାନେ ଯିବା ପାଇଁ ପ୍ଲାନ୍ କରୁଛନ୍ତି ତାଙ୍କ ପାଇଁ ମୁଖ୍ୟତଃ ଭାବରେ ଏହି ସୂଚନା ଜାରି କରାଯାଇଛି।
ବନ୍ଦରମାନଙ୍କ ପାଇଁ?
ବର୍ତ୍ତମାନ କୌଣସି ଯେହେତୁ ସିଷ୍ଟମ୍ ନାହିଁ, ବନ୍ଦର ପାଇଁ କୌଣସି ଆମର ୱାର୍ଣ୍ଣିଂ ଜାରି ନାହିଁ।
ମତ୍ସ୍ୟଜୀବୀ କୋଉ ତରଫରୁ ବାରଣ?
ଯେଉଁଟାକି ଆପଣଙ୍କ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, ଯେଉଁଟାକି ଆମର ପାଖାପାଖି 6, 7 ବେଳକୁ ୱାର୍ଣ୍ଣିଂ ଆମର, ଯେଉଁଟାକି ଯେହେତୁ ପବନ ଧୀରେ ଧୀରେ ବୃଦ୍ଧି ପାଇବ, ସେହି ସମୟରେ ଆମର ମାନେ ଫିସରମ୍ୟାନ୍ ମାନଙ୍କ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ସୂଚନା ଜାରି କରାଯାଏ।
କଥା ରହୁଛି।
ବର୍ତ୍ତମାନ ସମୟରେ ତ ସେମିତି ଆକଳନ ଜାରି କରାଯାଇନି, ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆପଣଙ୍କ ପାଖାପାଖି 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିଛି, ତଥା କିଛି କିଛି ସ୍ଥାନରେ 9 ଡିଗ୍ରୀ ପର୍ଯ୍ୟନ୍ତ। ତେଣୁ ଯେତେବେଳେ ଆପଣଙ୍କର କାଳବୈଶାଖୀ ପ୍ରକ୍ରିୟା କମିଯିବ, ଯେଉଁ ତାପମାତ୍ରା କମ୍ ରହିଛି, ଧୀରେ ଧୀରେ ସେ ସ୍ୱାଭାବିକ ଅବସ୍ଥାକୁ ଫେରିବ। ତାପରେ ସ୍ଥିତି ଆମର ଯେଉଁଟାକି ପରବର୍ତ୍ତୀ ଯେତେବେଳେ ସମୟ ଅତିବାହିତ ହେବ, କେମିତି ରହୁଛି ସ୍ଥିତି ଏବଂ କେମିତି ବାୟୁ ଚଳାଚଳ ରହୁଛି ତାପରେ ନିର୍ଭର କରିବ ତାପମାତ୍ରା କେତେ ଯାଏଁ ବୃଦ୍ଧି ହେବ।
ଉପକୂଳ ଓଡ଼ିଶା ତଥା କଟକ, ଭୁବନେଶ୍ୱରରେ କେମିତି ରହିବ? ଯେମିତି ସକାଳୁ ଆଜି ଦେଖିବେ ଭୁବନେଶ୍ୱରରେ ଗୁଳୁଗୁଳି ବହୁତ ରହୁଥିଲା।
ଦେଖନ୍ତୁ, ବର୍ତ୍ତମାନ ଗୁଳୁଗୁଳି ରହିବା ସତ୍ତ୍ୱେ ଗତକାଲି ଯଦିଓ ଆମର ଭୁବନେଶ୍ୱର 37 ଡିଗ୍ରୀ ତ ରେକର୍ଡ଼ କରାଯାଇଛି, ତଥାପି ଆପଣ ସ୍ୱାଭାବିକ ଠାରୁ କମ୍ ତାପମାତ୍ରା ରହୁଛି। କାରଣ ଏହି ସମୟରେ ଆପଣଙ୍କର ପାଖାପାଖି 38 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱରରେ ରହିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏଇ ଯେଉଁ ପ୍ରତିଦିନ ଦେଖିବେ ଦିନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ କାଳବୈଶାଖୀ ପ୍ରଭାବ ରହୁଛି, ତେଣୁ ତା ପ୍ରଭାବରେ ତାପମାତ୍ରା ଆମର ପ୍ରାୟ ଅଞ୍ଚଳରେ କମ୍ ରହୁଛି।